ଓମ୍ କ୍ଲିମ୍ ଫ୍ଲିମ୍ ଭ୍ଲିମ୍ ଫଟ୍ ସ୍ୱାହା। ଓମ୍ ଫଟ୍ ସ୍ୱାହା। ଓମ୍ ହ୍ରୀମ୍ କ୍ରୀମ୍ ଭ୍ରୀମ୍ ଫଟ୍ ସ୍ୱାହା। ଓମ୍ ଫଟ୍ ସ୍ୱାହା। ଏବେ ଏଇ ଖପୁରୀର ଜଳାଞ୍ଜଳି ଦେଇ ମୁଁ ଅମର ହେଇଯିବି। ଅମର, ମୁଁ ଅମର। ହା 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 ହା। ଆରେ ଇଏ କଣ ହେଲା? ନାଇଁ ନାଇଁ ନାଇଁ, ମୋର ଏତେ କଷ୍ଟ ସାଧନା ସବୁ ମାଟିରେ ମିଶିଗଲା। ମତେ ମହାକାଳୀଙ୍କୁ ମନେ ପକେଇବାକୁ ପଡିବ। ହେ ମହାକାଳୀ ଅନ୍ଧକା, ପ୍ରକଟ ହୁଅ। ହେ ମହାକାଳୀ, ମହାକାଳୀ ଅନ୍ଧକାଙ୍କର ଜୟ ହଉ। ମହାକାଳୀ, ଆପଣ କହିଥିବା ସବୁ ପୂଜା ବିଧି ମୁଁ ପୁରା ଠିକ ଠିକ କରିଛି, ହେଲେ ତଥାପି ମୋ ପୂଜା ଅସଫଳ ହେଇଗଲା।
ତତେ ଗୋଟେ ଛୁଆର ବଳି ଦବାକୁ ପଡିବ, ହେଲେ ସେ ଛୁଆ କୋଉ ସାଧାରଣ ଛୁଆ ନୁହଁ। 12 ବର୍ଷର ଅଲୌକିକ ଶକ୍ତି ଥିବା ବାଳକ ସେ। ତା ଛାତିରେ ଗୋଟେ ଚକ୍ରର ଚିହ୍ନ ମଧ୍ୟ ଥିବ। ଆଉ ସେ ଛୁଆକୁ ଖୋଜିକି ବଳି ଦେଲେ ହିଁ ତୋ ସାଧନାରେ ତତେ ସିଦ୍ଧି ମିଳିବ।
ଠିକ ଅଛି ମହାକାଳୀ, ମହାକାଳୀ ଅନ୍ଧକାଙ୍କର ଜୟ ହଉ। ଆରେ ଭୂତ ପ୍ରେତ, ଯାଅ, ଯାଇକି ସେ ବାଳକକୁ ମୋ ପାଖକୁ ନେଇ ଆସ, ଯାଅ।
ଆଜ୍ଞା ଆଜ୍ଞା ଗୁରୁଦେବ।
ଆଜ୍ଞା ଗୁରୁଦେବ।
ଏ ବକୁଆ ପିଲା ଜଗା ସବୁବେଳେ ମୋ ଖଜା ଖାଇଦଉଛି। କଣ ଭାବୁଛି କେଜାଣି ନିଜକୁ? ଆଉ ତା ଆଗରେ କିଛି ଖାଇବିନି, ଏଥର ସବୁ ଲୁଚେଇକି ଖାଇବି।
ଆରେ ପ୍ରେତ, ପିଲାଟା ମିଳିଗଲା ରେ, ଚାଲ ଉଠେଇକି ନେଇଯିବା।
ଏ ମନ୍ତ୍ର ପାଣି ଜଲ୍ଦି ବାହାର କର ରେ ଭୂତ। ଏ ତୁ ସେ ପିଲା ଉପରେ ମନ୍ତ୍ର ପାଣି ପକେଇବୁ ଆଉ ମୁଁ ତାକୁ ଟେକି ନେବି।
ଦେଖିକି ଚାଲୁନୁ ପ୍ରେତ, ଅନ୍ଧ କୋଟିକାର। ଗୁରୁଦେବ ଗୁରୁଦେବ, ନେଇ ଆସିଲୁ ଆମେ ସେ ପିଲାକୁ। ଏବେ ଆପଣଙ୍କ ପୂଜା ସଫଳ ହେଇଯିବ ଗୁରୁଦେବ।
ଆରେ ଅକାଳ କୁଷ୍ମାଣ୍ଡ ଦଳ, ଇଏ 2 ଫୁଟିଆ ଛୁଆକୁ କଣ ଉଠେଇ ଆଣିଛ? ଏ ଛୁଆ ପାଖରେ କଣ ଶକ୍ତି ଥିବ? ଯାଅ ଜଲ୍ଦି ଆଉ ସେ ପିଲାକୁ ଖୋଜିକି ଆଣ।
ଆରେ କୁନା, ଆମେ ଜଙ୍ଗଲକୁ କାଇଁ ଆସିଛନ୍ତି କିରେ?
ଆରେ ବାଘ ସହ ଲଢେଇ କରିବାକୁ।
କଣ କହିଲୁ, ବାଘ ସହ ଲଢେଇ? ତୁ ଏକା ଲଢରେ, ମୁଁ ଯାଉଛି, ମତେ ବାଘ ଖାଇଯିବ ନହେଲେ।
ଆରେ ଚୋଟା, ଚୁପଚାପ ଚାଲ।
ଏ ଗଛରେ କେଡେ ବଢିଆ ଫଳ ହେଇଛି ସବୁ, ଇଚ୍ଛା ହଉଛି ସବୁ ଖାଇଯିବାକୁ ରେ।
ଟୁନା, ବୁଝିଲୁ, ତୁ ପୁରା ଗୋଟେ ଡରକୁରାଟେ, କୋଉ କାମକୁ ନୁହଁ। ଏ ଚୋଟା ଡରିକି ପଳେଇଲା, ଗାଁକୁ ଯାଇ ଦେବି ତାକୁ। ଦେଖନ୍ତୁ ଗୁରୁଦେବ, ଆମେ ନେଇ ଆସିଲୁ ସେ 12 ବର୍ଷର ଛୁଆକୁ।
ସାବାସ ଭୂତ ପ୍ରେତ, ସାବାସ। ଆରେ ୟା ଛାତିରେ ଚକ୍ର ଚିହ୍ନ କୋଉଠି ଅଛି? ହେ ଗବଗାଣ୍ଡୁ ଦଳ, ଗୋଟେ କାମ ତମ ଦ୍ୱାରା ଠିକ ସେ ହଉନି।
ଆରେ ପୁଣି ଭୁଲ ହେଇଗଲା ରେ।
ଆଉ ଭୁଲ ହବନି ଗୁରୁଦେବ, ଯାଉଛୁ ନେଇ ଆସିବୁ ଏବେ ସେ ପିଲା।
ଆରେ, ଇଏ ଟୁନା କୁନା ତ ଜଙ୍ଗଲ ଆଡ଼େ ଆସିଲେ, ହେଲେ ପୁଣି କୁଆଡ଼େ ପଳେଇଲେ? ଟୁନା ଆଜି ଖଜା ଆଣିଥିବ, ତାଠାରୁ ଖଜା ଦିଟା ଖାଇଥାନ୍ତି।
ଏ ଭୂତ, ଜଲ୍ଦି ଯାଇକି ତା ଉପରେ ମନ୍ତ୍ର ପାଣି ପକାରେ। ଏଥର ଛାତିରେ ଚକ୍ର ଚିହ୍ନ ପୁରା ଦେଖିକି ନବା, ବୁଝିଲୁ?
ହଁ ରେ ପ୍ରେତ, ଆଉ ଜଲ୍ଦି ଧରିବା ପାଇଁ ତୁ ପଛରେ ଆସ।
ଏ ଦେଖ ରେ ଭୂତ, ଏ ପିଲା ମିଳିଗଲା। ଚାଲ ଚାଲ, ଏବେ ଜଲ୍ଦି ଚାଲ।
ହଁ ରେ ପ୍ରେତ, ଗୁରୁଦେବ ଏଥର ଦେଖିକି ପୁରା ଖୁସି ହେଇଯିବେ। ଗୁରୁଦେବ, ଗୁରୁଦେବ, ଏଥର ପୁରା ଠିକ ପିଲାକୁ ନେଇକି ଆସିଛୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ସାବାସ ଭୂତ ଆଉ ପ୍ରେତ, ଏବେ ମୋ ପୂଜାର ଫଳ ମତେ ନିଶ୍ଚୟ ମିଳିବ।
ଆଉ ଆପଣ ଅମର ହେଇଯିବେ ଗୁରୁଦେବ।
ଖାଲି ଅମର ନୁହଁରେ ଭୂତ, ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହେଇଯିବି ମୁଁ। ଓମ୍ କ୍ଲିମ୍ କ୍ଲିମ୍ ବ୍ଲିମ୍ ଫଟ୍ ସ୍ୱାହା, ଓମ୍ ଫଟ୍ ସ୍ୱାହା, ଓମ୍ ହ୍ରୀମ୍ କ୍ରିମ୍ ହ୍ରୀମ୍ ଫଟ୍ ସ୍ୱାହା। ସେ ପିଲାକୁ ଜଲ୍ଦି ଆଣିକି ରଖ ଏଇଠି, ବଳି ଦେବା ସମୟ ଆସିଗଲା। ଏଥର ମୁଁ ଅମର ହେଇଯିବି, ଅମର। ଆରେ ଆରେ, ଇଏ କଣ? ଇଏ ପିଲା କୁଆଡ଼େ ଗଲା? ଆଉ ତୁ ପୁଣି ଆସିଗଲୁ? ଚାଲି ଯା କହୁଛି, ମତେ ମୋ କାମ କରିବାକୁ ଦେ। ମୁଁ ଏ ଛୁଆର ବଳି ଦେଇକି ଅମର ହେଇଯିବି, ଅମର।
ବହୁତ ଲୋକ ଆଉ ପଶୁପକ୍ଷୀଙ୍କୁ ତୁ ମାରି ସାରିଛୁ, ହେଲେ ଆଉ ନୁହଁ। ମୁଁ ଥାଉ ଥାଉ ଏ ପିଲାମାନଙ୍କ ଉପରେ କେବେ ବି ବିପଦ ଆସିବାକୁ ଦେବିନି।
ତାହେଲେ ଆଗ ତୋ ବଳି ଚଢେଇବି। ଆରେ, ଏ ପିଲାଟା ତ ବହୁତ ଶକ୍ତିଶାଳୀ, ଇଏ ମତେ ମାରିଦବ। ମତେ ଏଠୁ ଜୀବନ ବଞ୍ଚେଇକି ଦୌଡ଼ିକି ପଳେଇବାକୁ ପଡିବ।
ଆରେ ଟୁନା, ନାଣ୍ଡୁ, ଉଠ ଉଠ।
କିରେ ଜଗା, ଆମେ ଇଏ ଗୁମ୍ଫା ଭିତରେ କଣ କରୁଛନ୍ତି କିରେ?
ଆରେ, ମୁଁ ତ କୁନା ସହ ଜଙ୍ଗଲରେ ଥିଲି, ଏଠି କେମିତି ଆସିଲି?
ତମେ ଦିଟା ଖାଇବା ପଛରେ ଦୌଡ଼ି ଦୌଡ଼ି ଏଠିକି ପଳେଇ ଆସିଛ, ବୁଝିଲ?
ତମ ଘର କଥା ଆଉ କୋଉ ଖାଇବା କିରେ? ମୋର ତ କାହିଁ କିଛି ମନେ ପଡୁନି।
ଆରେ ନାଣ୍ଡୁ, ତୋର ତ କେବେ କିଛି ମନେ ପଡ଼େନି, ଆଉ ଆଜି କ'ଣ ମନେ ପଡ଼ିବ? ଚାଲ ଚାଲ, ଘରକୁ ଚାଲ, ତାପରେ ଯାଇ ଭାବିବୁ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପର ଉପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା